ସାର୍, ୟାକୁ କହନ୍ତି ସମସ୍ତେ ମଦର ଇଣ୍ଡିଆ।
ନାଇଁ ଟିଭି, ଏଇ ମଦର ଇଣ୍ଡିଆକୁ ମୁଁ ଯଦି ବିଚ୍ ରାସ୍ତାରେ ନିଲାମ କରି ନ ଦେଇଛି, ତାହେଲେ ମୋର ଟିଭି, ଡିଭିଡି, ଭିସିଡି, ଏଲସିଡି ହାରାହାରି ସବୁଗୁଡ଼ାକ ମେକାନିଜିମ୍ ଅଚଳ ହେଇଯିବ।
ସାରେ, ଏଇ ସୁଯୋଗ ଥରେ ହାତଛଡ଼ା କରିଦେଲେ ଆଉ ଏ ସୁଯୋଗ ଆସିବନି।
ତୁ ଜାଣିନୁ ଟିଭି, ଏ ମନ୍ଦିରର ପୂଜକ ୟାର ବଡ଼ିଗାର୍ଡ଼ ସବୁବେଳେ ୟାକୁ ପ୍ରୋଟେକ୍ସନ୍ ଦେଇ ଚାଲିଛି। ଯେତେବେଳେ ମୁଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛି, ଇଏ ଝଡ଼ ବତାସ ଭଳିଆ ମୋ ଆଗକୁ ମାଡ଼ି ଆସିକି ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଚୌପଟ କରିଦେଇଛି।
ସାରେ, ନନାଙ୍କର କିଏ ଆତ୍ମୀୟସ୍ୱଜନ ନାହାନ୍ତି କି? ଯଦି ଅଛନ୍ତି ତାଙ୍କୁ ଚାଲନ୍ତୁ ଉଠେଇ ନେବା।
ଆରେ, ସେଇଟା ପରା ତାଳ ଗଛଟା, ତାର ଶାଖା ଅଛି ନା ପ୍ରଶାଖା ଅଛି? ଅନୁଟା ଖାଲି ବାଇ ଚଢ଼େଇ ବସା ଭିତରେ ସୁଲୁସୁଲିଆ ପବନରେ ଖାଲି ଝୁଲୁଛି। ମୁଁ କିନ୍ତୁ ସେ ବାଇ ଚଢ଼େଇ ବସାକୁ ଛିଣ୍ଡେଇ ଆଣି ପାଦ ତଳେ ଦଳି ଚକଟି ମକଟି ପୁରା ଛିନଛତର କରିଦେବି।
ସାର୍, ଆସିଗଲା।
ହାରାହାରି କିଏ ଆସିଗଲା?
ଆପଣଙ୍କର ସିଡି, ଡିଭିଡି, ଏଲସିଡି ଆଉ ବିସିଡିକୁ ଡିସକନେକ୍ସନ କରିବା ପାଇଁ ବୃଦ୍ଧ ଜରଦ୍ଗବ ଆସିଯାଇଛି।
କିଏ ଆପଣ?
ଚେୟାରଟା କ'ଣ ହେଇଛି ପଚାରୁନୁ।
ତମର କ'ଣ ଦରକାର?
ଦରକାର ଅଛି ବୋଲି ତ ପଚାରୁଛି। କାହିଁକି ଏ ନିରାଶ୍ରୟ ଝିଅ ସାଙ୍ଗରେ ଲାଗିଛି?
ମାନେ?
ମାନେଟା ମୁଁ ଠିକ୍ ବୁଝିପାରୁଛି। ଆପଣ ବାରମ୍ବାର ଏଠାକୁ ଆସନ୍ତି, ପାଗଳିଟା ଉପରେ ନଜର ପକାନ୍ତି। କାହିଁକି ଆପଣଙ୍କର ଏ ମନ୍ଦ ଉଦ୍ଦେଶ୍ୟ?
ମନ୍ଦିରର ସାମାନ୍ୟ ଗୋଟେ ପୂଜକ ହୋଇ ତୁ ହାରାହାରି ମୋତେ ଥ୍ରେଟନିଂ ଦେଉଛୁ? ତୁ ଜାଣିଛୁ ମୁଁ କିଏ? ମୁଁ ଚାହିଁଲେ ତୋ ପାଦ ତଳରେ ଥିବା ମାଟି ତକ କାଢ଼ିକିରି ଫୋପାଡ଼ି ଦେଇପାରେ।
ସାରେ, ନୋ ଡିସ୍କସନ୍, ଚାଲନ୍ତୁ ସାର୍, ଆଉଟ୍ ହେଇଯିବା।
କେତେ ଦିନ, କେତେ ଦିନ ତାକୁ ତମେ ଏମିତି ଘଣ୍ଟ ଘୋଡ଼େଇ ରଖିବ ପୂଜକ ମହାଶୟ? ତମେ ଯିବ। ଏ ସିଡ଼ିର ଆଖି ଯେତେବେଳେ ପଡ଼ିଛି, ତମେ ହାରାହାରି ନିଶ୍ଚୟ ଯିବ।
ତୁମେ ତ ସାମାନ୍ୟ, ତୁମ ବାପା, ତୁମ ଜେଜେ ବାପା ବି ପାରିବେନି।
ସାରେ, ଆଗକୁ ଯାଆନ୍ତୁନି। ବରଂ ଭଲ ହବ ଏ ସ୍ଥାନ ପରିତ୍ୟାଗ କରିବା।
ଗୋଟେ ଧନ୍ଦା ଲଗେଇଛନ୍ତି। ଛୋଟ ଫୁଲକଡ଼ିଟା କେତେ କଷ୍ଟ ପାଉଛି ସେ ବିଷୟରେ ଚିନ୍ତା କରିବାର ନାହିଁ, ଆସିଛନ୍ତି ତାକୁ ଛିଣ୍ଡାଇ ଆଣି ପାଦରେ ଦଳି ଦେବାକୁ।
ଇଏ କ'ଣ? ପେପର କ'ଣ? ଏ ବାପା, ଏଇଟା କ'ଣ ପୁରୀ ବଡ଼ଦାଣ୍ଡଟା ଜାତୀୟ ରାଜପଥ? ଇଏ କ'ଣ?
ନନା, ଏଠି ଏତେ ଗଳି କାହିଁକି? ଆଉ ଏମାନେ ସବୁ କିଏ?
ବୁଝିଲୁ ସ୍ପନ୍ଦନ, ମୁଁ ମନ୍ଦିର ପୂଜା କରୁଥିଲି, ଆସି ଦେଖେ ତ ଏମାନେ ତ କଣ୍ଢେଇ ମାକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଥିଲେ।
ଏ ଓଲ୍ଡ ମ୍ୟାନ୍, ତମେ ମୋ କଣ୍ଢେଇ ମାଙ୍କ ଦେହରେ ଗୋଟେ ଟିପ ଦେଇ ଦେଖ, ତାପରେ ତମର କ'ଣ ଅବସ୍ଥା ହବ ସେଟା ମୁଁ ଦେଖିବି।
ଏଇ ଏଇ ଚାଇଲ୍ଡ ମଙ୍କି, ଆରେ ତୁ କୋଉଠୁ ଜାଣିବୁ ଏ ସିଡ଼ିର ପାୱାର କେତେ, ମାନେ ଚିନ୍ମୟ ଦାସ ମହାପାତ୍ରର ପାୱାର କେତେ? ମୋ ମୁଣ୍ଡଟା ହେଉଛି ଗୋଟେ 128 GB memory card, ଆଉ ମୁଁ ଯଦି ଚାହିଁବି ତୋ ଇଣ୍ଟରନେଟଟାକୁ ଏକାଥରକେ ଛିଣ୍ଡେଇ ଦେବି।
ଓଲ୍ଡ ମଙ୍କି।
ତତେ କହୁଛି।
ନାଇଁ ସାର୍, ଆପଣଙ୍କୁ କହିଛି।
ଓହୋ, ମତେ କହୁଛି।
ତମ ମୁଣ୍ଡ ସିନା 128 ଜିବିର ମେମୋରି କାର୍ଡ଼, ମୋର ଏ ହାତ ମୁଠା ହେଉଛି ଏକ ହାର୍ଡ଼ ଡିସ୍କ। ଆଉ ତମର ସବୁ ସିଡି, ଡିଭିଡି ଯେତେ ଅଛନ୍ତି, ସମସ୍ତଙ୍କୁ ମୁଁ ଡିସକନେକ୍ଟ କରିଦେବି। You understand?
ସାରେ, ସାପ ସିନା ଛୋଟ, ହେଲେ ବିଷ ପ୍ରଖର। ଚାଲନ୍ତୁ ସାର୍, ପଳେଇଯିବା।
ହେ ସ୍ପନ୍ଦନ, ଆରେ ମାଡ଼ି ଯା, ମୁଁ ଅଛି ପରା।
ଇଏ ତପନ, ଇଏ ହାରାରି ଏମିତି କ'ଣ କହୁଛି?
ସାର୍, ୟାକୁ ଆପଣ ଜାଣନ୍ତି କି?
ହେଁ?
ୟା ନାଁ ସ୍ପନ୍ଦନ।
ହେଁ?
ଆଉ ଇଏ ଗାଁର ସମସ୍ତଙ୍କର ହୃଦୟର ସ୍ପନ୍ଦନ।
ପଳେଇବା। କୋଉ ପଟେ ବାଟ କୁଆଡ଼େ?
ହଉ କଣ୍ଢେଇ ମା, ମୋତେ ବହୁତ ପେପର ବିକିବାର ଅଛି। ଯଦି ମୋତେ ଡେରି ହେଇଗଲା, ତାହେଲେ ମା ଜାଣିଯିବେ ଯେ ମୁଁ ନ୍ୟୁଜ୍ ପେପର ବିକୁଛି, ତାପରେ ମୋତେ ପିଟିବେ।
ତତେ ପିଟିବେ? କାଇଁ ପିଟିବେ? ମୁଁ ତ ମୋ ସ୍ପନ୍ଦନକୁ କେବେ ବି ପିଟେନି। ସେ କେମିତିକା ମା କେଜାଣି, ବେଶୀ ଗନ୍ଧିଆ। ତୁ ସବୁ ଟାଇମ୍ ପିଟିବେ ଖାଲି। ତୁ ଏଇଠି ରହ ହେଲା, ମୁଁ ତୋ ସହିତ ଖେଳିବି ଆଉ ମୋ ସ୍ପନ୍ଦନ ସହିତ ବି ତୁ ଖେଳିବୁ ହେଲା।
ହଉ, ମୁଁ ନ୍ୟୁଜ୍ ପେପର ବିକିକି ଆସିଲେ ତମ ସହିତ ଖେଳିବି। ନନା, ଆସୁଛି। ହଉ କଣ୍ଢେଇ ମା, ରହିଲା।
ହଁ, ମୁଁ ଅଛି, ତୁ ଯା, ସାବଧାନରେ ସାଇକେଲ ଚଲେଇ ଯିବୁ, ବୁଝିପାରିଲୁ? ରାସ୍ତାରେ ବହୁତ ଭିଡ଼, ସନ୍ଧ୍ୟା ଆଗରୁ ଯେମିତି ଘର ପାଖରେ ପହଞ୍ଚିଯିବୁ ହେଲା, ଯା।
ନା, ତମ ଆଶୀର୍ବାଦ ମୋ ଉପରେ ଅଛି ଆଉ କଣ୍ଢେଇ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୋର ବିପଦରେ କିଛି ହବନି।